ଦର୍ଶକ ବନ୍ଧୁ, ଦଶହରା ଉପଲକ୍ଷେ ଯାଜପୁରରେ ଆରମ୍ଭ ହୋଇଯାଇଛି ମା ବିରଜା ପଲ୍ଲୀଶ୍ରୀ ମେଳା 2023। ସେଥିପାଇଁ ଯାଜପୁରବାସୀ ଚଳଚଞ୍ଚଳ, ସମସ୍ତଙ୍କ ମନରେ ବହୁତ ଖୁସି ଭରି ରହିଛି। ତ ଏହି ସମୟରେ ଆମ ନଜର ପଡ଼ିଲା କନ୍ଧମାଳର ହଳଦୀ ଉପରେ। କେବଳ ହଳଦୀ ନୁହେଁ, ଝୁଣା ମହୁ ମଧ୍ୟ ଆପଣ ଏଠି ପାଇପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏ ଝୁଣା ମହୁର ଖାସିୟତ। ଆମ ସହିତ ସେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମାଉସୀମାନେ ଅଛନ୍ତି, ଯେଉଁମାନେ ନିଜ ହାତରେ ଏ ହଳଦୀକୁ ତିଆରି କରିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ଏହାକୁ ତିଆରି କରିଛନ୍ତି ଏବଂ ଏହି ହଳଦୀ ଦ୍ୱାରା କ'ଣ ଲାଭ ମିଳିବ। ମାଉସୀ, ଆପଣଙ୍କୁ ଫାଷ୍ଟ ଲୋକାଲ 18କୁ ସ୍ୱାଗତ କରିବି। କ'ଣ କହିବେ, କେମିତି ଏଳୁ ତିଆରି କଲେ ଆଉ କ'ଣ ଫଳ ଦେବ?
ଏ ହଳଦୀ ଆମର କନ୍ଧମାଳ ହଳଦୀ ଓଜେଇ ମାନ୍ୟତା ପାଇଛି। କିନ୍ତୁ ଏ ହଳଦୀ ଦେଶୀ ହଳଦୀ ହେଇଥିବାରୁ, ପାହାଡ଼ିଆ ହଳଦୀ ହେଇଥିବାରୁ ଏ ହଳଦୀରେ ବହୁତ ଔଷଧୀୟ ଗୁଣ ଅଛି। ତେଣୁ ଏ ହଳଦୀ ବି ତରକାରୀ ପାଇଁକି, ଦେହ ପାଇଁକି ବହୁତ ଉପଯୋଗୀ। କିନ୍ତୁ ବାହାର ହଳଦୀରେ ସେଇଟା ଦେହ ପାଇଁ ଏତେ ଉପଯୋଗୀ ହେବନି। କିନ୍ତୁ କନ୍ଧମାଳ ହଳଦୀର ହେଉଛି ମାନ୍ୟତା, ବହୁତ ଚାହିଦା ରହିଛି। ସେଥିପାଇଁ ଲୋକମାନେ ଏହାକୁ ଗ୍ରହଣୀୟ ଯୋଗ୍ୟ କରୁଛନ୍ତି। ଆଉ ଝୁଣା ତ ଆମର ହେଉଛି ଶାଳ ଗଛର ଝୁଣା, ଆଉ ମହୁ ଆମର ଜଙ୍ଗଲ ମହୁ। ଆଉ ସେଇଥିପାଇଁ ଆମର ବହୁତ ଚାହିଦା ରହୁଛି। କନ୍ଧମାଳ ଜିନିଷର ଚାହିଦା ବହୁତ ରହିଛି।
ଆକୁ ସବୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗେ, କିଏ କିଏ ନିୟୋଜିତ ହୁଅନ୍ତି?
ବହୁତ ମା ମାନେ, ସ୍ୱୟଂ ସହାୟକର ଗୋଷ୍ଠୀର ମା ମାନେ ଚାଷୀଙ୍କଠୁ ସଂଗ୍ରହ କରି, ତାକୁ ବାଛି, ତାକୁ ସଫା କରି, ଆଗେ ହାତରେ ପେଶା ଯାଉଥିଲା, ଏବେ ମିଲ୍ ଦ୍ୱାରା କାମ କରାଯାଉଛି। କାରଣ ହାତରେ ପେଶିଲେ ଏତେ ପରିମାଣର ହେବନି, ତେଣୁ ମିଲ୍ ଦ୍ୱାରା। ଆଉ ଗଭର୍ଣ୍ଣମେଣ୍ଟ ତ ହେଉଛି ସବୁଆଡ଼େ ଯେଉଁ କନ୍ଧମାଳ ଉତ୍ସବ ମହୋତ୍ସବ ମାନଙ୍କୁ ସବୁ SHG ମା ମାନଙ୍କୁ ପଠାଉଛନ୍ତି। ମା ମାନେ ଯାଇ ଉପକୃତ ହେଉଛନ୍ତି ବିକ୍ରି କରିକି। କିନ୍ତୁ କନ୍ଧମାଳ ଜିନିଷର ଚାହିଦା ବହୁତ ରହିଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣିଥିଲେ କି ସେ କହୁଥିଲେ କି ଏଇ ହଳଦୀକୁ ବ୍ୟବସାୟ କରିକି ସେ ତାଙ୍କ ପରିବାର ପୋଷନ୍ତି ଏବଂ ଏଇ ହଳଦୀ ଅନେକ ରୋଗରୁ ଆମକୁ ମୁକ୍ତି ଦିଏ। ତ ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମାଉସୀ, ଆପଣଙ୍କୁ ଫାଷ୍ଟ ଲୋକାଲ 18କୁ ସ୍ୱାଗତ କରୁଛି। ଆଉ କ'ଣ କହିବେ, କେତେ ଦିନ ହବାକୁ ଷ୍ଟାର୍ଟ କଲେ?
ନା, ଆମର ତ ଏ କନ୍ଧମାଳ ହଳଦୀର ଚାହିଦା ବେଶୀ ହେଲେ ଆମେ ଏଇଟାକୁ ବିଜନେସ୍ କରୁଛୁ ଆଉ।
କେତେ ଜଣ ଆକୁ ତିଆରି କରନ୍ତି, କ'ଣ ଆର ରହିଛି?
ଆମର 10ଟା ମା କରନ୍ତି। ହଁ, 10 ଜଣିଆ ମା ଆମର କରନ୍ତି।
ଏଇଆ ବ୍ୟବସାୟ ଆପଣଙ୍କର ନା ଅଲଗା କିଛି ବ୍ୟବସାୟ?
ନା, ଆମର ଏଇ ବ୍ୟବସାୟ।
କ'ଣ କ'ଣ ଅଛି, କେବଳ ହଳଦୀ ନା ଆଉ କ'ଣ?
ନା, ଆମର ହଳଦୀ, ମହୁ, କାନ୍ଦୁଲ ଡାଲି ଇତ୍ୟାଦି ଏମିତି ଆଉ।
ଏଇ ହଳଦୀ କେତେ କ'ଣରେ ଭଲ, କି କେଉଁ ରୋଗ ଭଲ କରିବ ଆମକୁ?
ଏ ତ ଡାଇବେଟିସ୍ ସୁଗାର ପାଇଁ ବି ସମସ୍ତେ ବ୍ୟବହାର କରନ୍ତି। ଛୁଆ ପିଲାମାନଙ୍କୁ ବି କ୍ଷୀରରେ ତାକୁ ଫେଣ୍ଟିକି ପିଇବାକୁ ଦିଅନ୍ତି। ଏମିତି କିଛି ତାର ଗୁଣ ଅଛି, ମେଡ଼ିସିନ ଗୁଣ। ଆଉ କରୋନା ଭଳି ମହାମାରୀକୁ ମଧ୍ୟ ଭଲ କରୁଛି।
ଆଜ୍ଞା, ଏଇଟା କେତେ ଦିନ ପାଇଁ ଏ ଦୋକାନ ପଡ଼ିଛି?
ଇଏ 5 ଦିନ ପାଇଁ।
5 ଦିନ। 5 ଦିନ ପରେ ପୁଣି ଅଲଗା ଜାଗାକୁ?
ଅଲଗା ଜାଗାକୁ ଆମର ଯିବୁ, ଯୋଉଠୁ ଲେଟର ଆସିବ ସେଠୁ ଯିବୁ ଆଉ।
ଲେଟର ଆସେ ମାନେ କେମିତି କ'ଣ ଆସେ ସେଟା?
ଆମକୁ ଗଭର୍ଣ୍ଣମେଣ୍ଟ ମାସରୁ ନା ମିଶନ ଶକ୍ତିରୁ ଏମିତି ଆସେ ଆଉ ଚିଠି କରନ୍ତି ସେମାନେ।
ନିଶ୍ଚିତ ଭାବରେ ଆପଣ ଯେମିତି ମାଉସୀଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ କି ଏଇ ହଳଦୀକୁ ସେ ବ୍ୟବସାୟ କରି ନିଜ ପରିବାର ପୋଷନ୍ତି ଏବଂ ଏଥିପାଇଁ ନାରୀ ସଶକ୍ତିକରଣ ହେଉଛନ୍ତି। ନାରୀ ଯେ ଘରେ ବସିଯିବ ସେଇଆ ନୁହେଁ, ଏମାନେ ଏଇ କାମ କରିକି ମଧ୍ୟ ନିଜକୁ ପ୍ରୁଭ୍ କରିପାରୁଛନ୍ତି, ଆମେ ସବୁ କିଛି କରିପାରିବୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।